ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ କୋବିର ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ସୁନ୍ଦର ଟେଷ୍ଟି ରେସିପି, ପୁରା ନୂଆ ଆଇଟମ୍। ତ ଦେଖନ୍ତୁ, ଆମେ ହଳଦୀ ପକାଇ ନେବା ଟିକେ ପାଣିରେ। କୋବିରେ ଯେହେତୁ ମାନେ ସାର ବିଷ ପଡ଼ୁଛି, ତ କୋବିକୁ ଟିକେ ଉଷୁମ ପାଣିରେ ଧୋଇ ନେଲେ ଭଲ। ତ କୋବିକୁ ଏଇଭଳି ଭାବରେ କାଟିବେ। ଦେଖନ୍ତୁ କେମିତି କାଟିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ତ ଏଇଭଳି କାଟି ନିଅନ୍ତୁ। ତ ଏଇଭଳି ଭାବରେ ସବୁ କୋବି କାଟି ନେବା। ଦେଖନ୍ତୁ, କୋବି କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ କଡ଼େଇରେ ଲୁଣ ଆଉ ପାଣି ଦେଇକି ଅଳ୍ପ ସିଝେଇ ନେବା। ବେଶୀ ସିଝେଇବାନି, ଜଷ୍ଟ ଟିକିଏ ସିଝେଇବେ। ବେଶୀ ସିଝିଗଲେ ଆମକୁ ଭାଜିବା ପାଇଁ ଅସୁବିଧା ହେବ, ତ ଅଳ୍ପ ସିଝେଇ ନେବେ। ତ ଏବେ ଆମେ ଏଠି ଲୁଣ ପକାଇ ନେବା। ତ ଏବେ ଆମେ ଏଠି ପାଣି ଦେଇଦେବା। ତ ଏବେ ଗ୍ୟାସ୍ ଲଗେଇକି ତାକୁ ଆମେ ସିଝା ବସେଇ ନେବା। ମସଲା ପ୍ରସ୍ତୁତ କରିନେବା। ତ ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗ୍ରାମ ଫ୍ଲୋର୍ ବେସନ। ବେସନ ନେଇଯିବା 2ରୁ 3 ଚାମଚ। ଭଜା ଟିକେ କ୍ରିସ୍ପି ଆଉ ଟାଣ ବନେଇବା ପାଇଁ ନେଇଯିବା ରାଇସ୍ ଫ୍ଲୋର୍, ଚାଉଳ ଚୁନା। ତ 3 ଚାମଚ ବେସନକୁ ଏଠି ମୁଁ 1 ଚାମଚ ଚାଉଳ ଚୁନା ନେଇଛି। ତାପରେ ନେଇଯିବା ଲଙ୍କାଗୁଣ୍ଡ, ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ଦେଖିକି ପକାଇ ନେବେ। ସ୍ୱାଦ ଅନୁସାରେ ପକାଇ ନେବେ ଲୁଣ। ଯେହେତୁ ଆମେ ସିଝାରେ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ, ପିଠଉକୁ ଅନୁମାନ କରିକି ଲୁଣ ନେବେ। ତାପରେ ନେଇଯିବା ଟିକେ ଟର୍ମେରିକ୍ ପାଉଡ଼ର, ହଳଦୀ ଗୁଣ୍ଡ। ପାଣି ଆପଣ ଅଳ୍ପ ଦେବେ, ଯେତିକି ଦରକାର ଆମକୁ ଗୋଳେଇବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେତିକି ମୋଟା ପତଳା କରିପାରିବେ। ତ ଏବେ ଦେଖନ୍ତୁ, ତାକୁ ମୁଁ ଗୋଳେଇ ନେଉଛି। ଅତ୍ୟଧିକ ମୋଟା ହେବନି କି ଅତ୍ୟଧିକ ପୁରା ପତଳା ହେବନି, କାହିଁକିନା ପୁରା ପତଳା ହେଲେ ଲାଗିବନି ବେଶୀ ମୋଟା ହେଲେ ମଧ୍ୟ ଖୋଳପା ଛାଡ଼ିଯିବ। ତ ସେଇଭଳି ଭାବରେ ଆମେ ତାକୁ ଗୋଳେଇବା। ଏଇଠି ମୁଁ ଆଉ ଟିକିଏ ପାଣି ଦେଇଦେବି, କାରଣ ଦେଖନ୍ତୁ କେତେ ମୋଟା ଅଛି। ତ ଏତିକି ପତଳା ରଖିବା। କୋବିକୁ ଭଲ ଭାବରେ ସିଝେଇକି ତା'ର ପାଣି କାଢ଼ି ନେଇଛି। ତ କୋବି ଥଣ୍ଡା ହେଇଗଲାଣି। ତ ପିଠଉ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ବୁଡ଼େଇକି ଭାଜି ନେବା। ତ ତାୱା ବସାଇ ଦେଇଛି, ତାତିଗଲାଣି। ତ ଏବେ ଆମେ ସେଥିରେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ଏଇଭଳି ଭାବରେ ଗୋଟି ଗୋଟି କରି ବୁଡ଼ାନ୍ତୁ। ତ ଏବେ ମୁଁ ତେଲ ପକାଇ ନେଇଛି। ତ ଏମିତି ଗୋଟି ଗୋଟି କରି ବୁଡ଼େଇ ବୁଡ଼େଇକି ଆମେ କୋବିକୁ ପକାଇ ନେବା। ତ ଏଇଭଳି ଭାବରେ କୋବି ସବୁ ପକାଇ ନେବା, ଟିକେ ସମୟ ଛାଡ଼ିଦେବା। ତା'ର ଗୋଟେ ସାଇଡ଼୍ ହେଲା ପରେ ତାକୁ ଲେଉଟେଇ ନେବା। ଦେଖନ୍ତୁ, ଏବେ ତା'ର ଗୋଟେ ସାଇଡ଼୍ ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଲେଉଟେଇ ନେବା। ଉପରେ ଆଉ ଟିକେ ତେଲ ମୁଁ ପକାଇ ନେଇଛି। ଏଇଭଳି ଭାବରେ କୋବି ଭାଜନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ।